ହେଲା, ପାଠ ପଢିବୁ ଏଥର, ଷ୍ଟାଣ୍ଡାର୍ଡ ୱାନ୍ କୁ ଗଲୁଣୁ। ଏଥର ଦେଖିକିରି ଖାଲି ଖାଲି ଖୋଲା।
ଆସିବ।
ଦେଖିକିରି ସବୁ ସାମାନ ଫାମାନ ହେଲା।
ଆସ, ଛୁଟି ହେଲେ।
ତୁ ଆଗେ।
ଯୋଉଠି ଯୋଉଠି ଥିବୁ ସେଇଠି ଆସିବ। ଏ ପାଣି ଯାକ କଣ ଏମିତି ପଡୁଛି?
ବାବା କହିଲା।
ଚାଲି ଏଇ।
ବାଇ କର ଆ ମାମା, ପାଠ ନ ପଢୁ, ପାଠ ପଢୁ, ଦେଖିକି ଏଥର। ବାଇ କଲା ୟାର, ବାଇ କର।
ବାଏ।
ବାଏ ବାଏ ନାଇଁ, ଆସିବ ଥରେ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ତ ଏବେ ଆମେ ଘରୁ ବାହାରିଲୁ, ଟାଇମ୍ ହେଲାଣି 4:50। ତ ଠିକ୍ 45ରେ ବାହାରିଥିଲୁ, ଏବେ 5 ମିନିଟ୍ ହେଇଥିବ ଆସିକି। ତ କ୍ଲାଇମେଟ୍ କିଛି ଏମିତିଆ, ପୁରା ଅନ୍ଧାର ଅନ୍ଧାର, ଆଉ କିଛି ଆଉ ମୁହଁ ଫୁହଁ ଦେଖାଯିବନି ମୋର। ତ ସେତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ସନରାଇଜ ନ ହେଇଛି, ଆପଣମାନେ ରୋଡକୁ ଏନ୍ଜୟ କରନ୍ତୁ। ଆଉ ବ୍ରହ୍ମପୁର ନେକ୍ସଟ ଦୀପାବଳି ବେଳକୁ ଟ୍ରାଏ କରିବା ଆସିବା ପାଇଁ। ହେଲା, ପଣ୍ଡାବାବୁଙ୍କ ମୁହଁ ଦେଖାଯିବନି, ଏଞ୍ଜେଲ ପଛରେ ବସିଛି, ସେ ବି କିଛି ଦେଖାଯିବନି। ପଛରେ ପୁରା ଜିନିଷ ପତ୍ର ଲୋଡ ହେଇଯାଇଛି, ତ ସେଥିପାଇଁ ପଛଟା କିଛି ବି ଦେଖିପାରିବିନି ମୁଁ। ରହ ରହ ରହ, ଟିକେ ରହ। ସମସ୍ତଙ୍କୁ ଜୟ ଜଗନ୍ନାଥ। ସକାଳର ଟାଇମ୍ ହେଇଛି, ଯେମିତି ଦେଖିଲେ ସକାଳୁ ସକାଳୁ ଆମେ ମାନେ ବାହାରି ଯାଇଥିଲୁ। ଆଉ ଆସିଲା ବେଳକୁ ଯେତିକି ଏକ୍ସାଇଟମେଣ୍ଟ ଥାଏ, ସେତିକି ଗଲାବେଳେ ନଥାଏ, ଜାଣିଛନ୍ତି ତ। ଏଜ୍ ୟୁଜୁଆଲ୍ ରୋନା ଧୋନା ସେଇ ସବୁ ଚାଲିଥିଲା। କାଲି ଆମ ଘରକୁ ଯାଇଥିଲି, ମୁଡ୍ ଏଗେଇନ୍ ଭଲ ନଥିଲା, ସେଇ ଦୁଃଖ ଦୁଃଖ ଟିକେ ଲାଗୁଥିଲା ବୋଲି କିଛି ବି ଭିଡ଼ିଓ କରିପାରିନଥିଲି। ଆଉ ଆମର ଭାଉଜ ରାଣୀ ସହିତ ଦେଖା କରିକି ଆସିଲି। ରାଜା ବି ଥିଲା, ଆଉ ବାବା ବି ଥିଲେ, ମାଉସୀ ମଉସାଙ୍କ ଘରକୁ ବି ଯାଇଥିଲି। ତ ସବୁଗୁଡ଼ା କାଲି ସରେଇକି ରାତିରେ ଆସିଲା ବେଳକୁ 11ଟା ପାଖାପାଖି ହେଲାଣି। ଆଉ ବହୁତ ହଡ଼ବଡ଼ ଥିଲୁ, ଏତେ ଟାୟାର୍ଡ। କେମିତି ଜିନିଷପତ୍ର ଅଛି ଦେଖନ୍ତୁ। ଏଇଠି ଆଞ୍ଜେଲ ଆମର ଶୋଇଛି, ଘୋଡ଼େଇକି ସେ ତାର ଶୋଇଛି, କାହିଁକିନା ତାକୁ ଶୋଇବାକୁ ଜାଗା ନଦେଲେ ସେ ବୋର୍ ହେଇଯିବ କହିକି ମୁଁ ତାକୁ ଯାହା ହେଲେ ବି ଜିନିଷ ନ ନେବି ପଛେ, କାହିଁକିନା ମୁଁ ଆହୁରି ଜିନିଷ ରଖିଦେଲି। ଲେହେଙ୍ଗା, ତାର ଗୋଟେ ବଡ଼ ଟେଡି ବିୟର ତା ମାଇଁ ଆଣିଥିଲା, ବହୁତ ବଡ଼ଟା, ଏତେ ବଡ଼ଟା, ପୁରା ଗୋଟେ ସିଟ୍ କଭର କରିବ, ସେଇଟାକୁ ବି ରଖିଦେଲୁ, କାହିଁକିନା ଆଉ ଜାଗା ହେଲାନି। ନେକ୍ସଟ ଟାଇମ୍ ଯିଏ ଆସିଲେ ସେଇଟାକୁ ଧରିକି ଆସିବେ, ତ ସେଥିପାଇଁ ସେଇଟା ରଖା ହେଇଗଲା। ଆଉ ଏବେ ବ୍ରେକଫାଷ୍ଟ ପାଇଁ ଆକ୍ଚୁଆଲି ରହିଛୁ। ଆସିଗଲୁଣୁ ପାଖାପାଖି 300 କିଲୋମିଟର ଆମେମାନେ ଆସିଗଲୁଣୁ, ଆଉ ପାଖାପାଖି ଆଉ 300 କିଲୋମିଟର ଅଛି। ତ 3ଟା 4ଟା ସୁଦ୍ଧା ପହଞ୍ଚିଯିବୁ ବୋଲି ଭାବୁଛୁ। ଆଉ ଏଠି ଦେଖନ୍ତୁ, ବ୍ରେକଫାଷ୍ଟ ଅଧା ଖାଇସାରିଲା ପରେ ମୋର ମନେ ପଡ଼ୁଛି କି ମୁଁ ଭିଡ଼ିଓ କରିନି। ଏଇଠି ଇଡଲି ଆଉ ଏଇଟା ଗୋଟେ କ'ଣ ଚପ୍ ଟାଇପ୍ର, ମାନେ ଚପ୍ ତ ନାହିଁ, ମୈସୂର ବଣ୍ଡା ସେଇଟା ଗୋଟେ। ଆଉ ଆଞ୍ଜେଲ ଯେହେତୁ ଶୋଇଛି, ତାକୁ ଆଉ ଉଠେଇକି ବେକାରେ ସକାଳୁ ସକାଳୁ ଖୁଆଇବାଟା ଠିକ୍ ନାହିଁ। ସେଥିପାଇଁ ମୁଁ ଭାବିଲି କି ତାର ଆଣି ଦେଇଥିବା, ତାପରେ ମୁଁ ତାକୁ ଖୁଆଇବି। ପଣ୍ଡା ବାବୁ ସେଇଠି ବସି ଠିଆ ହେଇକି ଖାଉଛନ୍ତି। ଚାଲନ୍ତୁ, ମୁଁ ଖାଇଦିଏ, ତାପରେ କଥା ହେବା। ଆଉ ରାସ୍ତା ତ ପଡ଼ିଛି ଆଉ 300 କିଲୋମିଟର, ଆଉ କ'ଣ କରିବି?
ରୋଡ ଭଲ, ମଝିରେ ରୋଡଟା ଯୋଉ ଖରାପ ଥିଲା, ସେଟା ଅଲମୋଷ୍ଟ ଟ୍ରାଫିକ କିଛି ନଥିଲା, ଆମେ ଦେଇ ପଳେଇ ଆସିଲୁ।
ଜଣା ପଡ଼ିଲାନି କିନ୍ତୁ।
ଜଣା ପଡ଼ିଲାନି କିଛି। ଆମେ ଭାବିଲୁ ଜଣା ପଡ଼ିବ ବେଶୀ, ତାପରେ ସାମାନ୍ୟ ଲୋଡ ହେଇଛି ତ କଣ ଏପଟ ସେପଟ ପଡ଼ିଯିବ, କଣ ଗ୍ୟାରେଣ୍ଟି। ସେସବୁ କାମ ସରିଲା। ଏବେ 3ଟା ବେଳକୁ ପହଞ୍ଚିବା, ଦେଖିବା। ଆଗରୁ ବି ହେଇପାରେ ଟ୍ରାଫିକ। ଏବେ ସବୁ ଓଭରବ୍ରିଜ ଷ୍ଟାର୍ଟ ହେଇଛି।
ଆଞ୍ଜେଲ ଉପରେ ବ୍ୟାଗ କାଳେ ପଡ଼ିଯିବ ବୋଲି ଦେଖନ୍ତୁ କେମିତି ବନ୍ଧା ହେଇକି ଥୁଆ ହେଇଛି, କାହିଁକି ନା ଲାପଟପ୍ ବ୍ୟାଗ ଅଛି, ତା ସହିତ ବ୍ୟାଗ ଅଛି, ତା ସହିତ ଆହୁରି ସେ ଯୋଉ ଇଏ ବ୍ୟାଗଟା ଅଛି, ମାନେ ଆମର ସବୁ ମାନେ ଏପଟ ସେପଟ ଛୋଟ ମୋଟିଆ ଜିନିଷ ସବୁ ଅଛି, ସେ ବ୍ୟାଗଟା ଅଛି। ତ ଦିଟା ବ୍ୟାଗ, ତା ତଳେ ଟ୍ରଲି, ତା ସାଇଡରେ ଗୋଟେ କାର୍ଟୁନଟେ ଅଛି। ତ ଏମିତି ଭାବରେ ସବୁ ଯାକ ଯେହେତୁ ଅଛି, ସେଥିପାଇଁ ବନ୍ଧା ହେଇଗଲା କି ମାନେ ଖାଲ ଢିପ ହେଲେ ଆଞ୍ଜେଲ ଉପରେ ପଡ଼ିବନି କହିକି। ତ ଆଜି
ଭଲ କାମ ଦେଲା ସେ ଯୋଉ ଆଣିଥିଲେ ଯୋଉ।
ହଁ, ଯୋଉ ଇଲାଷ୍ଟିକ ଆମେ ଛୁଆ ବେଳେ ବାନ୍ଧୁଥିଲୁ, ମୁଁ ତ ୟୁଜ କରିଛି ଏଇଟାକୁ ସ୍କୁଲ ବ୍ୟାଗ ବାନ୍ଧି।
କୁଆଡେ?
ଆଉ ଏଇଟା ତମର, ଏଇଟା ବଡଟା।
ବଡ଼ ଛୋଟିଆଟା ଥିଲା, ପିଙ୍କ କଲର ଗୋଟେ।
ନା, ଏଇଟା ମୁଁ ବହୁତ ଦିନ ହେଲା ଭାବି ରଖିଥିଲି।
ସେତେବେଳୁ 30 ଟଙ୍କା ଏମିତି କେତେ ହବ।
ନାଇଁ, କଣ
ତ ଟାଇମ୍ ହେଲାଣି ଏବେ 3:30 ଆଉ ଆମେମାନେ ଆସିକି ପହଞ୍ଚି ଗଲୁଣୁ। ମାନେ ଏବେ 10 ମିନିଟ୍ ହିଁ ଆଗରୁ ଆସିକି ପହଞ୍ଚିଲୁ। ଟିକେ ଜିନିଷପତ୍ର ଯାହା ଆମକୁ ଦରକାର ସେଇ ସବୁ ଆଣିକି ରଖିଦେଇଛି। ରାସ୍ତାରେ ଆମମାନଙ୍କୁ ମିଳିଗଲା ବହୁତ ବଢ଼ିଆ ବଢ଼ିଆ ପିଜୁଳି ଆଉ ତା ସହିତ ବହୁତ ବଢ଼ିଆ ବଢ଼ିଆ କଞ୍ଚା ଆମ୍ବ। ତ ସେଇଟା ବି ନେଇଯାଇଛୁ। ଆଉ ପ୍ରାଇସ୍ ମାତ୍ର 40 ଟଙ୍କାରେ 7ଟା 8ଟା ଖଣ୍ଡେ ମିଳିଯାଇଛି। ଆଉ ଖାଲି ଖାଇବା ଦରକାର। ଆଉ ଏ ମହାରାଣୀକୁ ଦେଖନ୍ତୁ, ଚୁଟି ପୁରା ଉଦା କରିକି କେମିତି ଆସୁ ଆସୁ ତାକୁ ଏତେ ଗରମ ଲାଗୁଥିଲା କି କ'ଣ, ଚୁଟି ଫୁଟି ପୁରା ଓଦା କରିଛି। ପଣ୍ଡା ବାବୁ ସେଇଠି ଆରାମସେ ପୁରା ପଡ଼ିଛନ୍ତି। କାମ ଲାପଟପ୍ରେ ତାଙ୍କର ଚାଲିଛି କାମ, କାହିଁକିନା ଅଫିସର ହାଫ୍ ବ୍ରେକ୍ ନେଇଥିଲେ ସିଏ। ତ ଆସିକି ଯେହେତୁ ପହଞ୍ଚିଗଲୁ, ତ ମୁଁ ବି ମୋର ଟିକେ ପେଣ୍ଡିଂ କାମ ଅଛି, ଗୋଟେ ଭିଡ଼ିଓକୁ ଟିକେ ଏଡ଼ିଟ୍ କରିବାର ଅଛି। ସେ ଭିଡ଼ିଓଟା ଏଡ଼ିଟ୍ କରିକି ଅପଲୋଡ଼ କରିକି ବ୍ରାଣ୍ଡକୁ ମୋତେ ସେଣ୍ଡ କରିବାର ଅଛି। ସେଇଟା ସେଣ୍ଡ କରିଦେଲେ ଆଜିର ମୋର କାମ ସରିବ। ତ ଚାଲନ୍ତୁ, ମୁଁ ଏତିକି ଜଲ୍ଦି ଜଲ୍ଦି କରିଦିଏ, ତାପରେ ଚେଞ୍ଜ କରିକି ଫ୍ରେଶ୍ ହେଇକି କଥା ହେବା। ଟାଇମ୍ ଅଛି ଆରାମସେ। ତାପରେ ଖାଇ ପିଇକି ଆଜି ଜଲ୍ଦି ଶୋଇଲେ ଆମେ ମାନେ ଜଲ୍ଦି କାଲି ଉଠିବୁ। ଏଇଟା କହୁଛି ସତରେ କହୁଛି।
ସତରେ ରାତି।
ଆଜି ଯେମିତି ରାତିରେ ବାହାରିଲେ ସେମିତି। ହୁଁ। ଆଉ ରୁମ୍ଟା ତ ଏଜ୍ ୟୁଜୁଆଲ୍ ଆମମାନଙ୍କର ତ ଏଇଟା କମନ୍ ରୁମ୍, କୁଆଡ଼େ ବି ଆଉ ଭାବିବା ଦରକାର ନାହିଁ, କାହିଁକିନା ଏଇଠି ଗୋଟେ ବିଶ୍ୱାସ ହେଇଯାଇଛି, ଗୋଟେ ସେଫ୍ରେ ଗାଡ଼ି ଫାଡ଼ି ରହୁଛି। ଆଉ ଜିନିଷ ବହୁତ ଭର୍ତ୍ତି ଯେହେତୁ ହେଇଛି, ପଛ ସିଟ୍ରେ ବି ବହୁତ ସାରା ଜିନିଷ ଅଛି, ତ କେଉଁଠି ଗଲେ ମାନେ ସେଫ୍ରେ ରହିବ କି ନାହିଁ, ସେଥିପାଇଁ ବୋଲି ଆମେ ଏଇ ହୋଟେଲଟାକୁ ହିଁ ପ୍ରିଫର କଲୁ। ଆମ୍ବ ଏବେ ନାହିଁ, ମାନେ ଘରକୁ ଯିବା, ପୂଜା କରିବା, ତାପରେ ଖାଇବୁ। ବିନା ପୂଜାରେ ଆମ୍ବ ଖାଇବାନି।
ଜାମ।
ଜାମୁ ବି ନାହିଁ, ସବୁ ଜିନିଷ ପୂଜା ହେବ, ଆମେ ଖାଇବୁ।
ତୁ ଦହି ତ ପାଇଁ।
ହୁଁ। ହୁଁ। ହୁଁ।
ନାହିଁ ନା?
ନାଇଁ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଆମେ ଏଗେନ୍ ବାହାରି ଗଲୁ ପୁନେ ପାଇଁ। ଆଉ ଟାଇମ୍ ଏବେ ହେଲାଣି 4:15। ତ ଏବେ ଜଷ୍ଟ ବାହାରିଲୁ। ବାହାରିଲା ମାନେ ଏ ଯେଉଁ ଲାଇନ୍ଟାକୁ ମେନ୍ ରୋଡ଼କୁ କନେକ୍ଟ ହୁଏନି, ସେଠି ଗୋଟେ ପେଟ୍ରୋଲ ପମ୍ପ ଥିଲା, ତ ପେଟ୍ରୋଲ ଭରିଦେଲୁ। ପେଟ୍ରୋଲ ୱାନ୍ସ ଭରିଦେଲା ମାନେ ଚାଲିଲା ପୁଣି ଆଉଥରେ 300-400 କିଲୋମିଟର। ତାପରେ ମେ ବି ଦେଖିବା, ଆଉଥରେ ପେଟ୍ରୋଲ ଭରିବା ପାଇଁ ଯଦି ପଡ଼ିବ ଆମେ ପକେଇବୁ। ପୁରା ଜିନିଷପତ୍ର ଏଗେନ୍ ଲୋଡ଼୍ ହେଇଗଲା ଆମର। ମହାରାଣୀ ବି ଲୋଡ଼୍ ହେଇଗଲେ। ପୁରା ସେଟଅପ୍ ହେଇଗଲା, ହେଇନି? ପୁରା ତାର ଜିନିଷପତ୍ର ତ ଏତେ ହେଇଯାଇଛି, ବଟ୍ ତାକୁ ଶୋଇବା ପାଇଁ ଜାଗା ଦିଆହେଇଛି। ସିଏ ଗୋଡ଼ ଇଏ କରିକି ମାନେ ଓହଳେଇକି ରଖିପାରୁନି, କାହିଁକିନା ତଳେ ବି ଆମେ ଜିନିଷ ରଖିଦେଇଛୁ। ତ ଚକା ମାରିକି ବସିବ, ନହେଲେ ଗୋଡ଼ ସିଟ୍ ଉପରେ ଲମ୍ବେଇକି ବସିବ। ପଣ୍ଡାବାବୁ, ଗୁଡ୍ ମର୍ଣ୍ଣିଂ।
Good morning.
ଚାଲିଲା ଆଉଥରେ ଗାଡ଼ି।
ପଇସା
ପଇସା ଦିନ।
ପର୍ସଟେ ଦେଲି, ନାଇଁ, କ୍ୟାସ୍ ନାହିଁ। କାର୍ଡ଼ କାର୍ଡ଼ ଭଲ।
ଆମେ ଯେଉଁ ଏରିଆରେ ରହୁଥିଲୁ ନା, ସେଇଟା ହେଉଛି ବେଞ୍ଚମାର୍କ ସର୍କଲ୍। ତ ଭଲ ଏରିଆଟା, ମାନେ NH ରୁ ପୁରା ପାଖ, NH ରୁ ଗୋଟେ 500 ମିଟର ଭିତରକୁ ଯିବେ ଯଦି ସେଇଟା ମିଳିଯାଉଛି। ତ ସେଥିପାଇଁ ଆମେମାନେ ଭାବିଲୁ କି ଭିତରକୁ ଯାଇକି କିଛି ଲାଭ ନାହିଁ। ଆଉ କାଲି କ'ଣ କରିଛନ୍ତି, ପଣ୍ଡା ବାବୁ ପୁରା ଚାଲି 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 ପୁରା ରାସ୍ତାଟା ଯାଇଥିଲେ। କହିଲେ କି ଖାଲି ସୁନା ଦୋକାନ ହିଁ ଅଛି, ଆଉ କିଛି ନାହିଁ। ଗୁହାଲି ଗୋଲ୍ଡ ସପ୍, ସବୁ ପ୍ରକାର ଗୋଲ୍ଡ ସପ୍ ଏଠି ଅଛି, ଲୋକାଲ ବ୍ରାଣ୍ଡେଡ଼ ସବୁ ପ୍ରକାର ଅଛି। ତ ସେ ଯାଇକି ବୁଲିକି ଆସିଲେ। ମୋତେ ତ ରାତି ଏତେ ହାଲିଆ, ମୁଁ ଖାଇ ଦେଇକି ଇଡ଼ଲି ଦୋସା ମଗେଇ ଦେଇଥିଲୁ ରାତିରେ, ଇଡ଼ଲି ଦୋସା ଖାଇକି ଆରାମସେ ଶୋଇଛୁ। ଆଉ ଟିକେ ଗଲେ ଆଞ୍ଜେଲ ବି ସେ ଶୋଇପଡ଼ିବ। ତାପରେ ଆମେ ଦୁଇ ଜଣ, ପଣ୍ଡା ବାବୁ ମୁଁ ମିଶିକି କଥାବାର୍ତ୍ତା ହେଇକି ଯିବୁ। ଆଉ ଚାଲନ୍ତୁ, ଆଉ ଟିକେ ପରେ ମିଶୁଛି। ହ୍ୟାଲୋ, ତ ଟାଇମ୍ ଏବେ ହେଲାଣି ପାଖାପାଖି 1। ଆଉ ହୋଟେଲ ଖୋଜି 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 ଲାଷ୍ଟକୁ ଆମକୁ ଗୋଟେ ଏମିତିଆ ହୋଟେଲ କିଛି ମିଳିଛି। ମାନେ ବହୁତ ନର୍ମାଲ ହୋଟେଲଟା, ବଟ୍ ଖାଇବା ଭେଜ୍ ଉପରେ। ତ ଆଜି ଥର୍ସଡେ, ସେଥିପାଇଁ ଭେଜ୍ ଉପରେ ହିଁ ଖାଇବୁ। ଏଇଠି ମାନେ ଆମ୍ବିଏନ୍ସଟା ଭଲ ଲାଗୁଛି, ମାନେ ଗଛ ଫଛ ଅଛି। ଆମ୍ବ ଦେଖନ୍ତୁ କେତେ ପଛରେ ହେଇଛି। ଆମ୍ବ ଉପରେ ମୋର ଲୋଭ ଆସିଯାଇଛି, ତାକୁ ଦେଖିକି ଗଲାବେଳକୁ ଦୁଇ ଚାରିଟା ଆମ୍ବ ମାଗିକି ନେବି। ବହୁତ ବଢ଼ିଆ, ବହୁତ ସୁନ୍ଦର ସୁନ୍ଦର ଆମ୍ବ ହେଇଛି। ଦୁଇ ପ୍ରକାର ଗଛ ଅଛି। ସାଇଡ଼୍ରେ ଗୋଟେ ଗଛ ଅଛି କଦଳୀ ଗଛ ପାଖରେ, ଆଉ ଗୋଟେ ଅଛି ବହୁତ ବଡ଼ ବଡ଼ ଆମ୍ବ ହେଇଛି। ଆଉ ଏମିତି ପ୍ଲାଷ୍ଟିକ୍ ଚେୟାର ଟିକେ ପଡ଼ିଛି, ଆଉ କ'ଣ ଦେଖୁ, ନର୍ମାଲ ଖାଇବା। ତ କ'ଣ କରିବ, ଆଉ ହୋଟେଲ ଏଇଠି ମାନେ ମହାରାଷ୍ଟ୍ର ବର୍ଡ଼ର ଆସିଲା ପରେ ଆଉ କିଛି ବି ଖାଇବା ପାଇଁ ମିଳୁନି, ବିଲକୁଲ ବି ମିଳୁନି। ଆଉ ଆଗକୁ ମିଳିବ କି ନାହିଁ, କାହିଁକିନା ଆଗରେ ପୁରା ସନ୍ନାଟା ଟାଇପ୍ର ରୋଡ଼ ଅଛି, ପୁରା ମରୁଭୂମି ଯେମିତି ଦେଖେଇବି ଆପଣମାନଙ୍କୁ, ସେ ମରୁଭୂମି ଟାଇପ୍ର ଯେହେତୁ ରୋଡ଼ ଅଛି, ତ ଆମେ ଡିସାଇଡ଼୍ କଲୁ ନାଇଁ, ଏଇଠି ଖାଇଦେବାଟା, ସେଇ ମାନେ ଯାହା ମିଳୁଛି ସେଇଟା ଖାଇଦେବାଟା, ପେଟ ଭର୍ତ୍ତି କରିଦେବାଟା ଭଲ। ନହେଲେ ଭୋକ, ସକାଳ 7:30ରୁ ବ୍ରେକଫାଷ୍ଟ କଲୁଣୁ, ତ ଆଉ ପେସେନ୍ସ ନାହିଁ, ପୁରା ବହୁତ ଜୋରରେ ଭୋକ ଲାଗିଲାଣି। ଆଉ ଏଠି ଗାଈ ମଇଁଷି ସବୁ ବନ୍ଧା ହେଇଛି। ସେପଟେ ଗାଈ ଅଛି, ଏପଟେ ମଇଁଷି ଅଛି। ତାଙ୍କର କ'ଣ ଗୋଟେ ବିଜନେସ୍ ଫିଜନେସ୍ ଚାଲିଛି ବୋଧେ, ଫାର୍ମ ହାଉସ୍ ଟାଇପ୍ର କରିକି ହୋଟେଲ ଫୋଟେଲ ଗୋଟେ ବନେଇଛନ୍ତି। ମାନେ ଆମ୍ବ ଗୁଡ଼ା ହିଁ ଦେଖିକି ବହୁତ ଲୋଭ ଲାଗୁଛି, ମାନେ ବହୁତ ସୁନ୍ଦରିଆ ସୁନ୍ଦରିଆ, ମାନେ ସେ ଆମ୍ବର ମାନେ ଇଏ ସାଇଜ୍ଟା ବି ପୁରା ଗୋଲିଆ ଗୋଲିଆ ହେଇକି। ଏଇଟା ଗୋଟେ କି ଆମ୍ବ କେଜାଣି, ପୁରା ଗୋଲ, ବଢ଼ିଆ ହେଇଛି। ନିଜେ ଗୋଟେ ଛିଣ୍ଡ ଦେଖିବା ଏଇଟା ସେଠି ଗୋଟେ। ଗଲା। ଏ ହାତ ଇଏ ହବ।
ବାପା ଦେଖି, ବାପା, ବାପା।
ଆଉ ଦେଖିପାରିବିନି, ହାଲିଆ ଲାଗୁଛି।
ତୁ ଦେଖିଛୁ, ମୁଁ ଦେଖିଛୁ।
ତଳେ। ବଢିଆ ଦେଇଛି ପୁଅଟା। ଦେଖେ, ସେ କେମିତି ଦେଖିବା, ଦେଖେ। ହେ ଦେଖ, ଇନି କଲେ ଇନି ବେକରେ ଇନି ଟେକି ମାନେ କଣ ରେ ତୁ କାଇଁ ଆ ଆ କରତି ଆଗରେ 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 ଆଗରେ।
ଯା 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 ଯା।
କାନ ଯା ପଡ଼ିଗଲା।
ଏଇଟା ମାମା, ଏଇଟା ମାମା, ଏଇ ମାମା, ଏଇ ତ ମାମା।
ଖେଳୁଛି, ଦେଖ ଦେଖ ଦେଖ, କେମିତି ଖେଳୁଛି ଦେଖ। ବାପା ଏଇ ବାପା ଶୋଉଛି।
କା ମାମା ଏଟା?
ଟିକେ ଖେଳୁଛି, ଖେଳୁଛି।
ବାପା, ମାମା।
ମାମାଟା ଲୋ।
ଏଇଟା ଦି ଜଣ।
ହଁ, ଏ ଦି ଜଣ ତା
ଚିକୁ, ଚିକୁର ବେଡଟା ଏଇଟା।
ହଁ।
ଚିକୁ ଅଛି। ହଁ, ସିଏ ଦବ ସେପଟେ ଆମ୍ବ।
କହିଲା ସେ କରିବ।
ତ ଏଇ ଯୋଉ ଗାଁଟା ଆପଣମାନେ ଦେଖୁଛନ୍ତି, ମାନେ ଏରିଆର ନାଁ ଦେଇଛୁ ଆମେ ସନ୍ନାଟା, କାହିଁକି ନା ଏଇଠି ଆଉ ଟିକେ ଆଗରୁ ଦେଖିବେ କିଛି ବି ନାହିଁ, ପୁରା ମରୁଭୂମି ପରିକା, ଘାସ ଟିକେ ବି ନାହିଁ। ବଟ୍ ଏଇଠି ଗୋଟେ ବହୁତ ବଡ ଦୁର୍ଗଟେ ଅଛି। ପୁରା ଯୋଉ ବାଉଣ୍ଡ୍ରିଟା ଦେଖାଯାଉଛି ନା, ପୁରା ରଜା ମହାରାଜା ଅମଳର ଦୁର୍ଗଟା। ମାନେ ଏଇ ଲାଗୁନି ଯୋଉ ଟିଭି ମାନଙ୍କରେ ଯୋଉ କଣ କରୁଛନ୍ତି, ସେ ଯୋଉ ଇଏ କରୁଛନ୍ତି ମ, ଏ ଯୋଉ ଫାଇଟ୍ କରୁନାହାନ୍ତି ରଜା।
ହଁ, ସେଇଟା ଏକା, ସେଇଟା ପୁରା ତା ବାଉଣ୍ଡ୍ରିଟା କରୁଛି।
ହଁ, ସେଇଟା ପୁରା ସେଇଟା ବାଉଣ୍ଡ୍ରିଟା ହେଇଛି।
ଫୋର୍ଟ, ବହୁତ ବଡ଼ ଫୋର୍ଟ।
ଟାଇମ୍ ଆସିକି ହେଲାଣି 6ଟା 15, ଆଉ ଆମେମାନେ ଆସିକି ପହଞ୍ଚି ଗଲୁଣୁ। ଆଉ 10 କିଲୋମିଟର ଖଣ୍ଡେ ଅଛି ଘରେ ପହଞ୍ଚିବା ପାଇଁ। ପୁରା 8 କିଲୋମିଟର ପରେ ଗୋଟେ ଟର୍ନ ନେବୁ, ତାପରେ ଆମର ହାଇମନରା ପାଖ ପହଞ୍ଚିଯିବୁ। ଘରେ ପହଞ୍ଚିଲା ପରେ ଟିକେ ରିଲାକ୍ସ ଲାଗିବ। ଦିନ ଅଛି, କାହିଁକିନା ଏଇଠି ସନ୍ଧ୍ୟାବେଳୁ ତ ସେ ଦେଖିବ, ହ୍ୱାଇଟ୍ ଫିସ୍କୁ ଦେଖିବ ହେଲା। ମୁଁ ବି ଦେଖିବି। 2 ମାସ ହେଲା ତାକୁ ଛାଡ଼ି ଯାଇଥିଲୁ ନା, ତାକୁ ତ ଦେଖିବାକୁ ହବ। ତାପରେ ଘରର ଅବସ୍ଥା କ'ଣ ହେଇଛି ଦେଖିବା, ଗଛର ଅବସ୍ଥା କ'ଣ ହେଇଛି ଦେଖିବା। ସେ ରାସ୍ତା ସାରା ବର୍ଷା ହଉଥିଲା, ବଟ୍ ଏଇଠିକି ଆସିଲା ବେଳୁ ଆଉ କିଛି ବର୍ଷା ନାହିଁ। ମୁଁ ଭାବୁଥିଲି ଟିକେ ବର୍ଷା ହେଇଥିବ, ମାନେ ଭଲ ଲାଗିବ କ୍ଲାଇମେଟଟା, ବଟ୍ କିଛି ବର୍ଷା ନାହିଁ। ଏପଟେ ପୁରା ମାଟି ଶୁଖା ପଡ଼ିଛି। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଆସିଲା ପରେ ଘରର ଅବସ୍ଥା ଦେଖିକି ମୁଣ୍ଡ ଖରାପ ଲାଗୁଛି।
ମାମା।
ମାନେ
ଦୁଇ ହବ, ଦୁଇ ହବ।
ହଁ, ଠିକ।
ଆରେ ଆଜି
ସବୁ ତ ଠିକ ଠାକ ଅଛି।
ଏଇଟା ଦୁଇ ଅଛି।
ଏଇଟା ମୋର ଟିକେ ଡାଉନ୍ ପଡ଼ିଯାଇଛି। ଇଏ ମୋତେ ଚିହ୍ନି ପାରୁନି କି କ'ଣ, ତା ଦେହ ଟିକେ ଖରାପ ଅଛି ଟିକେ, ତା ବଡ଼ିରେ ଟିକେ ସ୍ପଟ୍ ସ୍ପଟ୍ ଆସିଯାଇଛି। ତ ତାକୁ ଟିକେ ରିକଭର ହେବା ପର୍ଯ୍ୟନ୍ତ ପୁରା ପାଣି ଖାଲି କରିକିନା ତାକୁ ଏବେ କରାହେବ। ପଣ୍ଡା ବାବୁ ଲାଗିଯାଇଛନ୍ତି ସେ କାମରେ ଆସୁ ଆସୁ। ଆଉ ଏତିକି ଖାଲି ଗଛ ବଞ୍ଚିଛି, ଇନଡୋର ପ୍ଲାଣ୍ଟ ଯେତିକି ଥିଲା ସେତିକି ବଞ୍ଚିଛି।
ମତେ ବି କାମ।
ହଁ, ଆଉ ବାକି ଗଛ ବିଲକୁଲ ବି ନାହିଁ, ମାନେ ତିନିଟା।